ରବି ଅସ୍ତ ଯାଏ ଉପାସେ ଥିବ। ଏମନ୍ତ କହିଣ ଗଲା କାମିନୀ। ସାଧୁ ବୁଢ଼ା ପଚାରିଲା ପୁଣି, ଆହେ ବିଧାତା, ମୋତେ ଏହା କଲୁ, ଏକାଳେ ମୋତେ ଏହା ଶୁଣାଇଲୁ। ପୂର୍ବରେ କେତେ ପାପ କରିଥିଲି, ଏ ଜନ୍ମେ ଅପୁତ୍ରିକ, ଏ ଜନ୍ମେ ଅପୁତ୍ରିକ ହେଲି।
ଏ ଜନ୍ମରେ ମୁଁ ତ ବହୁତ ପାପ କରିଛ।
ଏମନ୍ତେ ମନେ ଦୁଃଖିତ ହୋଇଣ କାହାରି ପାଶେ ନ ବସଇ ପୁଣ। ଏହା ବିଚାରି ସେ ଘରକୁ ଗଲା, ପତ୍ନୀର ଆଗେ ସମସ୍ତ କହିଲା। ପତ୍ନୀ ବୋଇଲା, ଶୁଣ ହେ ନାଥ, କର୍ମରେ ବିହିଲେ କିଛି ଯେ ମନ୍ଦ। ସମସ୍ତେ କହିଲେ ଏହି ବଚନ, କାହା ଆଗରେ କହିବା ହେ ପୁଣ? ଏମନ୍ତେ ଦୁଃଖରେ ବଞ୍ଚଇ ଦିନ, ଏଥୁ ଅନନ୍ତରେ ସୁଜନେ ଶୁଣ। ଏମନ୍ତେ ତହିଁ କେତେ ଦିନ ଗଲା, ଭାଦ୍ରବ ମାସ ଆସି ପ୍ରବେଶିଲା। ଯୋଗେ ସେ ମିଳେ ସମସ୍ତେ ଓଷା କୋଠିରେ ମିଳନ୍ତି, ଆନନ୍ଦ ମନେ ହୁଳ ହୁଳି ଦିଅନ୍ତି।
କାହିଁକି ଛିପକଲି ଭଳିଆ ଏମିତି ହଉଛ?
ସୁନା ଚାଙ୍ଗୁଡ଼ିରେ ଦରବ ଭରି ଆଣି ଥୋଇଲେ ସମସ୍ତେ କୁମାରୀ। ଏଥୁ ଅନ୍ତେ ଶୁଣ ସୁଜନ ଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାଗ ଆଗ ଥୋଇବ, ଜାଣିବା ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସ ଥିବ, ବୁଧି ବାବନ ଥାପନା କରିବ। ତାହାକୁ ସୁବେଶ କରିବ ସେ ସିନ୍ଦୁର କଜଳ ଶିଳରେ ଦେଇ, ଗନ୍ଧ ଚନ୍ଦନ ନେଇ ତାକୁ ଦେବ, ଶିଳରେ ନେଇ ମଣ୍ଡନ କରି।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି ଆଜିର ଗୋଟେ ଭକ୍ତିପୂର୍ଣ୍ଣ ବ୍ଲଗ୍କୁ। ସୋ ଆଜି ଜାଣିଛନ୍ତି ଆପଣମାନେ, ଶେଷ ବୁଧବାର ଆଜି ଭାଦ୍ରବ ମାସର। ତ ଆଜି ମାଆଙ୍କର ମାନେ ପୂଜାଟା ବଢ଼ିବ। ଆଉ ଏବେ ମୁଁ ପୂଜାପୂଜି କରିକି ଆସିଛି, ଏବେ ଜଷ୍ଟ ସରିଲା, ସବୁ କାମ ସରିଯାଇଛି। ଆଉ ଭିଡ଼ିଓଟା ତ 2-3 ପାଳି ହେଲା ମୁଁ ତ ଦେଉଛି, ମାନେ କେମିତି କ'ଣ ବିଧିରେ ମୁଁ କରେ, ସେୟାର କରେ ଆପଣମାନଙ୍କ ସହିତ। ତ ଆଜି ଆଉ ସେଇଟା ଆଉ ଠିକ୍ ମନେ କଲି କି କରିକି କ'ଣ ଦେବି, ତ ଦେଇ ସାରିଲିଣି ତିନିଥର, ଦେଖି ସାରିଲିଣି, ବୋର୍ ହେଇଯିବେ, କ'ଣ ଡେଲି ମାନେ ସବୁ ବୁଧବାର ଦେଉଛନ୍ତି। ତ ଆଉ ଦେଲି ନାହିଁ। ତ କେମିତି କ'ଣ ପୂଜା କରୁଛି ଚାଲନ୍ତୁ ଦେଖିବା। ଆଉ ଫାଷ୍ଟ କୁହନ୍ତୁ କେମିତି କ'ଣ ଅଛନ୍ତି ଆପଣମାନେ? ଆମେ ତ ବହୁତ ହିଁ ଭଲରେ ଅଛୁ, ଖୁସିରେ ଅଛୁ। ଆଶା କରୁ ସମସ୍ତେ ଆମ ଭଳିଆ ଭଲରେ ଥିବେ, ଖୁସିରେ ଥିବେ, ଏମିତି ହସୁଥିବେ, ସବୁବେଳେ ହସନ୍ତୁ। ସୋ ଚାଲନ୍ତୁ ଦେଖିବା କ'ଣ ହେଇଛି, କେମିତି ଠାକୁର ଘରେ ମୁଁ ସଜାସଜି କରିଛି, କେମିତି ପୂଜାପୂଜି କରୁଛି। ତ ଚାଲନ୍ତୁ ଦେଖିବା। ସୋ ଚାଲନ୍ତୁ ଦେଖିବା ଆଜିର ଠାକୁର ପୂଜା କେମିତି କ'ଣ ହେଇଛି। ଏଇଟା ଆମର ନୀତି ଯେମିତି ପୂଜା ହୁଏ ସେମିତି ହେଇଛି। ଦେଖନ୍ତୁ, ଗୋପାଳ ବସିଛନ୍ତି। ସୋ ଫ୍ରେଣ୍ଡସ୍, ଦେଖିଲେ ତ କେମିତି କ'ଣ କରିଛି ଆଜି। ଆଉ ଆଜି ତ ଘର ହାଉସଫୁଲ୍ ପୁରା। ତ ସେମାନେ ଅଛନ୍ତି। କାଲି ବି, ହଁ, କାଲି ବି ଡକ୍ଟର ଦେଖିବାକୁ ଯାଇପାରିଲୁନି, ତ ଆଜି ତାଙ୍କର ଯିବୁ ଆଜି ଦେଖିବାକୁ। ଆଉ ଆଜି ମୁଁ ହିଁ ଯିବିନି, କାହିଁକିନା ମାନେ ମୁଁ ପୂଜା ବସେଇଛି, ମାନେ ଠାକୁର ବସେଇଛି। ଆଉ ସେଠି ଗଲା ମାନେ ଡେଲିଭରି ପେସେଣ୍ଟ ବହୁତ ହିଁ ଆସୁଛନ୍ତି ମ୍ୟାଡ଼ାମ୍ ପାଖକୁ। ଆଉ ସେ ଗାଇନାକୋଲୋଜିରେ ଅଛନ୍ତି ନା, ତ ମ୍ୟାଡ଼ାମ୍ ପାଖକୁ ଆସୁଛନ୍ତି, ବହୁତ ଡେଲିଭରି ପେସେଣ୍ଟ ଆସୁଛନ୍ତି। ତ ଜାଣି ଶୁଣି ମୁଁ ଛୁଇଁ ଛାଇଁକି ଆସିକି ପୁଣି ମୁଣ୍ଡ ଧୋଇ ଗାଧେଇକି ଆଉ ପୂଜାପୂଜି କରିବାଟା ମୋ ପକ୍ଷେ ସମ୍ଭବ ନୁହଁ, କାହିଁକିନା ମୁଁ କାଲି ଅଲରେଡ଼ି ମୁଣ୍ଡ ଫୁଣ୍ଡ ସାମ୍ପୁ କରିଦେଇଛି, ପୁଣି ଆସିକି କିଏ ଧୋଇବ? ତ ମୁଁ ଲିପାକୁ କହିଛି, ଆଉ ଗୋଟେ ଅଟୋ ଏଇଠି କରିଦେବି, ସେ ତାଙ୍କର ଅଟୋବାଲା ଆସିବ, ତା ନେଇଯିବ। ଆଉ ନଣନ୍ଦ ଭାଉଜ ତାଙ୍କର ଚାଲିଯିବେ, ଯାଇକି ଦେଖେଇ ଦେଇକି, କିଛି ନାହିଁ, ରିପୋର୍ଟ ଖାଲି ଦେଖେଇବେ, କ'ଣ ହେଉଛି ପ୍ରୋବ୍ଲେମଟା କ'ଣ କହିବେ, କହିକି ତାଙ୍କ ଆସିବେ। ଆଉ ତ ତାପରେ ଆଜି 4ଟା ବେଳେ ଟିକେ କାମ ଅଛି। ଆଜି ଠାକୁର ଯେହେତୁ ବଢ଼ୁଛି, ତ ଟିକେ ପ୍ରସାଦ କରେ, ପୁରୀ କ୍ଷୀରି ଫିରି କରେ, ଆଉ ଏମିତି ପଞ୍ଚାମୃତ ଭୋଗ ସେଉ ବୁନ୍ଦି ପକେଇକିନା ତାକୁ ବି କରେ। ତ ସେଉ ବୁନ୍ଦି ବି ଆଣିନାହିଁ, ତାକୁ ବି ଆଣିବାକୁ ଯିବି, ନହେଲେ କାହାକୁ କହିବି ଟିକେ ଆଣିକି ଦେବେ। ଏମିତି କାମ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆଉ ଆଜିର ସକାଳେ ଏବେ ଅଟା ଚକଟିକି ଆସିଲି।
ଆଉ ସେ ତାର ପରିବା କାଟିକି ଭଜା ବସେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ସୁନା କୁଆଡ଼େ ଗଲା? ଖାଲି କୁନ୍ଥଉଛି, ଖାଲି ଶୋଉଛି। ନଣନ୍ଦ ଭାଉଜ କି ଶୁଆ ଶୋଉଛନ୍ତି, ଆଉ ଜମା ଆଉ ଶୋଇନାହାନ୍ତି। ଏଇଠି ଆସି ସବୁ ନିଦ ତାଙ୍କୁ ଲାଗୁଛି, ସବୁ ନିଦ ଭୋଗ କରିସାରିଲେଣି ଏଇଠି ତାଙ୍କର। ଶୋ ଶୋ, ଶୋଇପଡ଼, ପେସେଣ୍ଟ ଲୋକ, ଶୋଇପଡ଼। ଆଉ ଧନ, କ'ଣ ହଉଛି ଲୋ? ହାଁ, ଯେତିକି ଦେଇଛି ହେଲାନି ନା? ସେଇଥିପାଇଁ କହୁଛି ପରଟା ହବ ନା ସ୍ୟାଣ୍ଡୱିଚ ଖାଇବି? ଏଇଠି ବସି, ଏଇଠି ବସି ପଡ଼। ସେ କାହିଁକି ଯିବ? କିଛି କାମ ନୁହଁ, ସେ ଖରା। ଏଠି ତାର ଇଏ ଖରାପ। ଏଇ ଲୋ, ଇଏ ଟୋକା ସବୁ ଇଏ କରିଦେବ ଲୋ, ଗ୍ରାଇଣ୍ଡର ଖସେଇ ପକେଇବୁ ଲୋ। କ'ଣ ହଉଛି ନା? ଏଇ ନମ ହେଇପଡ଼ନି ସମସ୍ତଙ୍କୁ। ବାବା ବାବା, ଏଇ ଆଉ ନା, ନମ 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 କରିଦେଲି, ନମ କରିବୁନି। ଏଠି ଲିପା ତାର ଡାଲମା ପାଇଁ କଟା କୁଟା କରିସାରିଲାଣି, କାଟି କୁଟା କରିସାରିଲାଣି। ଆଉ ମୁଁ ଏଠି ଅଟା ଚକଟିଥିଲି, ଅଟା ଚକଟି ଗୁଳା କରିଦେଇଛି। ଏଠି ଖଟେ ବେଲୁଥିଲି, ଏଠି ବେଲୁଥିଲି, ଆପଣଙ୍କ କଥା ମନେ ପଡ଼ିଲା। ମୁଁ ଆଜି ଭିଡ଼ିଓ ସୁଟ୍ କରିନାହିଁ ତ ମୁଁ ଭାବିଲି ନା ଯାଉ ଦେଖେଇବି କ'ଣ କେମିତି କରିଛି ସବୁ। ଆଉ ଏବେ ମୁଁ ପରଟା ବେଲୁଛି, ଆଉ ସିଏ ଏଠି ଭଜା ବସେଇଛି। ଏଠି ଭଜା। ଆବେ, ଇଏ ପୋଟଳ କାଟିଦେଲୁ ନା? ପୋଟଳ ଥିଲା ୟା ତ ମିଶେଇ ଭାଜିଦେଲୁ ନା? ପୋଟଳ ଛନ୍ତି ନା? ହଁ ଦେ, ଆଉ ପୋଟଳ ଆଣି କାଟିକି ୟା ଦେହରେ ପକେଇ ଦଉନୁ। ଥାଉ, କାଲି ପାଗ କରିକି ଖାଇବା।
କ'ଣ କରିବ?
ପାଗ କରିକି ଖାଇବା। ମୁଁ କାଲି କରିକି ଖାଇବି। ଦଉନାହିଁ ଆଉ ଏ ଘର ଦ୍ୱାର ଆଉ ଇଏ ଅନା ନାଇଁ, ବାନ୍ଧିକି ନେଇଯା, ତୋତେ ଆସିକି ବାନ୍ଧିକି ନେଇଯିବେ, ଜାଣିଛୁ ନା? ଜାଣିଛୁ? ଏଇ ବାୟା ବୁଢ଼ା ପାଖ ଦେଇଦେବେ। ହଁ, ଏଇ ସେ କାନ୍ଥ ଚିହ୍ନ ହବ, ରହିଥା, ମୁଁ ଗଲି, ରହିଥା।
ମୁଁ କହିଲି କଡ଼କାର ବସେଇଦେଲେ ହବନି?
କ'ଣ?
ଏଇ ଯୋଉ ଡାଲମା।
ହଁ, ହରଡ଼ ଡାଲି କରିବୁ?
ସେ ଯୋଉ ଡାଲି ସିଝିବ।
ହରଡ଼ ଡାଲି।
ମସଲା ନା, ମସଲା।
ମସଲା ଆଜି କାହିଁକି ଖାଇବ ଗୋଟେ ଉଷାଟାର? ସବୁ ମୁଁ ଯାଉଛି ଏବେ ବେଲି କୁକରରେ ବସେଇ ଦେବୁ, ବୁଝିଲୁ ନା? କୁକରରେ ବସେଇ ଦେବୁ, ହରଡ଼ ଡାଲି ହେଇଯିବ ସାଙ୍ଗେ ସାଙ୍ଗେ। ଆଉ କାହିଁକି ଇଏ କରିବୁ? ଏ ହେଇଗଲା ତତଲା ମତଲା କ'ଣ ହଉଛି ଛୁଆଟି, କ'ଣ ହଉଛି, କିଛି କରେଇ ଦଉନି ତାକୁ। କାନ୍ଦ ନାହିଁ। ତ ପାକିଅ ପାଖକୁ ନେଇକି ରମ ଭାଇ ପାଖକୁ ଯା, ଯା ଅନାନି, ପାକିଅ ପାଖକୁ ନେଇକି ରମ ଭାଇ ତା ଦୋକାନରେ ଛାଡ଼ି ଦେଇକି ଆସିବୁ। କହ, ଏଇ ନମ କରିବୁ ନା କରିବୁନୁ? ଏଇ ନମ ଗଗ ପିଲା, ନମ କରିଦେନି, କରିବୁନି? ଏଇ ସେ ପାକିଆ ପା ବୋଟଲ କିଏ ଦେଇଥିଲା? କିଏ ତୋ ମାମା ଦେଇଥିଲା? ଏଇ ମାମା ଦେଇଥିଲା ନା କିଏ ଦେଇଥିଲା? ସତ କଥା ମନେ ପକେଇ କହ।
ମମି।
କିଏ ଦେଇଥିଲା? କିଏ ଦେଇଥିଲା? ଆ ସେ ମମି ଦେଇଥିଲା, କାହିଁ କହୁଛୁ ମାମା ଦେଇଥିଲା ବି? ମୁଁ ଦେଇଥିଲି, ତୁ ତୋ ମାମା ନା କହିବୁ। ଲିପା ତାର ପରଟା ସେକୁଛି। କେତେ ଜୋର ଖପା ହେଲା ଦେଖିଲୁ ନା କୋଉଠି? ଆଉ ପଟେ ଅଛି। ସେ ବଡ଼ ଫ୍ଲେମ୍ ପାଖକୁ ନେଇଥାନ୍ତୁ, ହେଇଥାନ୍ତା ଜଲ୍ଦି ଜଲ୍ଦି। ଟିକେ ହଉ, ତାକୁ ଟିକେ ନଉଟା ନଉଟା ନହେଲେ କଞ୍ଚା ରହିବ। ସେପଟେ ମାମା ମାମା କହୁଛି ଗୋଟେ, କୋଉଠି ତା ମାଇଁ ପାଖରେ ପା ଅଛି। ଭାଇ, ମାଇଁ ଭଣଜା କ'ଣ କରୁଛ କ'ଣ ବେ? ହେଁ, ହଉଛି କ'ଣ ତମର? ମାଇଁ ଭଣଜାଙ୍କର କ'ଣ ହଉଛି ଶୁଣଲୁ? ଓହୋ, ଏଇ ନନା ଅଛନ୍ତି ସେଠି, ସେଇଥିପାଇଁ।
ଡାକ ମାରିଯିବେ।
ତ ମାମୁଁ ଡାକିଲୁ ନା? ହଁ, ରାଗିଗଲୁ ବାବା, ଆଉ ଗୋଟେ ରାଗିକି ମୁଣ୍ଡକୁ ବାଡ଼େଇ ଦବ। ଏ ଧନ, ଧନ।
तुम तीनों कप्तान चाचा के केबिन में जाओ।
ଲ, ୟା ମୁଣ୍ଡଟା ଖରାପ ହେଇଗଲାଣି ଲୋ। ନହେଲେ ଟିଭି ଖୋଲିଥାନ୍ତୁ ନା ବର୍ତ୍ତମାନ। କହନି ତାକୁ କଣ ନେଇ ପଳେଇଲୁଣୁ? ହିଷ୍ଟ୍ରି ବା କହୁଛୁ ହେଇଗଲାଣି। ଆଉ ସିଭିକ୍ସ?
ମତେ ହିଷ୍ଟ୍ରି ଦେ, ମୁଁ ଆଗରେ ପଚାରିବି, ତାପରେ ଖାଇବୁ। ସ୍ୟାଣ୍ଡୱିଚ୍ ଖାଇଛୁ? ଆଉ ଟିକେ ମତେ ଆଣିଦେ, ମତେ ଦେ। ନା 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 ନା, ଏଠିକି ଆଣ, ଜଲ୍ଦି ଆଣ। ତୋତେ ସବୁବେଳେ ଛାଡ଼ିଦେଲା। ବସି ଯାଇଛନ୍ତି କଟାମଳାରେ ସାଥେ। ସେ ଦି ଜଣ ଯେତିକି ନ ଖାଇବେ, ମାନେ ମୋ ଝିଅ ତା ଦି ଡବଲ ଖାଇଦବ। ହାଇ ହାଇ ହାଇ, ପେଟ ଖଙ୍ଗା ହେଲା। ପରଟା, ଭଜା, ଭଜା ଆଉ ଟିକେ ଆଣିଲୁନି? ରହିଥା, ମୁଁ ଆଉ ଟିକେ ଦଉଛି, ରହିଥା। ଭଜା ହବ ନା, ଟିକେ ଦଉଛି, ଖାଅ, ମୁଁ ଦଉଛି, ଆଣି। ଲୋ ସୁନା, ତୋ ଚୁଟି ଆଜି ଭଳିଆ ପାଚିଲାଣି। ଏ ଚୁଟି କେତେ ପାଚିଲାଣି ଦେଖରେ। କହୁନୁ, ଲାଜ କଥା କ'ଣ? ଆଜିକାଲି ଛୋଟ ଛୋଟ ଛୁଆଙ୍କର ଚୁଟି ପାଚି ଯାଉଛି। ଏ ଯୋଉ ଅନାନି, ଯୋଉ ବ୍ୟକ୍ତିଟା କହିଲା ତାର ହଉଛି ଏଇ
ଭିତରେ ଦେଖିବନି କେତେ ପାଚି।
ଚୁଟି ପାଚିବାଟା ଆଜିକାଲି ଗୋଟେ କମନ ହେଇଗଲାଣି, କାହିଁକିନା ଛୋଟ ପିଲାଙ୍କର ବି ପାଚି ଯାଉଛି। କେତେ କ'ଣ ରିଜନ ରହୁଛି, ଛୋଟ ପିଲାଙ୍କର ପାଚି ଯାଉଛି ଚୁଟି। ଜିତର ଦେଖିଛୁ ନା କେତେ ପାଚି ଯାଇଛି?
ଆଉ ଅଳତା ଲଗାଇଂ ଟାଇମ୍। ଏଇ ଏଇ।
ବାବା, କଣ ହଉଛି? ଇସ୍, କଣ ହଉଛି ତାର? କେମିତି ଧନ ତା ଚୁଟି ଟାଣିଦେଲା।
ନା।
ହଉ, ଏଇଠି ବାବା, ଏଇଠି।
ତାହେଲେ ଏଇଟା ବୋଧେ
ହେଇଗଲା ନା, ଫୋନଟାକୁ ଦଉଛୁ ନା? ଆରେ ଅଧିକା ସବୁବେଳେ କନ୍ଦେଇ ତାକୁ। ବାବା, ଏଇଠି
ତାର ଗୋଟେ କୋଉଠି ଟାଣି ହେଇଯାଉଛି ଚଟର।
ପାଣି ଆଣିନି ଟିକେ, ଦେଖିଆ ପିଇବ।
ପାଣି ପିଇବ।
ଆଣିନି ପାଣି। ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ, ଆହା, ଯାଉଛି କଲେଇ ବନେ ଗାଈ ଚରେଇ। ଦେଖ ଇଏ କଣ ଆଇଛି, ବାହୁଙ୍ଗି ହେଇକି ଆଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗେସ୍ କରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏଇ ଜିନିଷଟା କ'ଣ। ଦେଖନ୍ତୁ କେତେ ପ୍ରକାର, ମାନେ ଆମେ ହାତୀ ଶୁଣ୍ଢ କହିଲେ ଚଳିବ, ବତକ କହିଲେ ଚଳିବ, ମୟୂର କହିଲେ ଚଳିବ, ସବୁ ଅଲ୍ ଭେରାଇଟି। ଦେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ୟାକୁ, ମାନେ ଆକ୍ଚୁଆଲି ଏଇଟା କ'ଣ କି ଜିନିଷ, ଯେଉଁମାନେ ବି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ କ'ଣ ଜିନିଷଟା ଜଲ୍ଦି ଜଲ୍ଦି କୁହନ୍ତୁ।
ଭଜା ଭଜା।
ମୁଁ ତ ପୁରା ମାନେ ଇଏ ହେଇଗଲି ଦେଖିକି, ପୁରା କାବା ହେଇଗଲି, ମାନେ ଏ ଜିନିଷଟା କ'ଣ ଏମିତି ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ହାତୀ ଶୁଣ୍ଢ ଭଳିଆ ବି ଦେଖାଯାଉଛି, ମୟୂର ଭଳିଆ ବି ଦେଖାଯାଉଛି, ଆଉ ବତକ ଭଳିଆ ବି ଦେଖାଯାଉଛି। ଧନ ଏଇ ଆସୁଛି ବା।
ଏଇଠି ମୁତିଛି ଲୋ।
ସିଏ ତା କଥା କହନା, ସେ ଚାରିଆଡ଼େ ମୁତୁଛି ସେ। ଅଟୋ ଠିଆ, ଧନ ଆଇଲାଣି, ପଚାର କେତେ ଟଙ୍କା ଇଏ ତାଙ୍କର ସରିଲେ ହେଲା। ମୁଁ ଫୋନ୍ କଲେ ଟିକେ ପୁଣି ଯାଇ ନେଇ ଆସିବେ ନା? କିଏ କୁହନି? ଇଏ ନେଇକି ଯିବେ। ଓହୋ, କେତେ ଟଙ୍କା କ'ଣ ନେବେ? ଚିହ୍ନା ଲୋକ ହେଇକି ତମେ ଏଇଠି ଏତିକି, ବିଭୁ ସାରଙ୍କ ହସ୍ପିଟାଲ କେତେ ବାଟ, ତମେ 200 ଟଙ୍କା ଯିବା ଆସିବା। ମୁଁ ତାଙ୍କୁ କହୁଥିଲି 50 ଟଙ୍କା ଲେଖା ଦବ, 100 ଟଙ୍କା ସେ ନେଇଯିବେ। ସିଏ 150 ଟଙ୍କା ନେବ, ନେଇଯାଅ। ହଁ, ହେଲେ ବେଶୀ ରେଟ୍। ଦେଖ, ଏଇଠି ଏତିକି ବାଟ। ନେଇକି ଯିବ ତମେ ତମର ସିଆଡ଼େ ଭଡ଼ା କରିବ, ସେ ପୁଣି ତାଙ୍କର ସରିଲେ ସେ ଫୋନ୍ କରିବେ। କେତେ ତାଙ୍କୁ କୁହ, 150 ଟଙ୍କା ନେବେ ନା କୁହ କୁହ ଭାଇ। ନା, ଆମେ ତ ତାଙ୍କୁ ଚିହ୍ନିନୁ, ତମକୁ ଆମେ ଡାକିଥିଲୁ। ଚାଲ ତାଙ୍କ ପାଖକୁ ଯାଏ। 150 ଟଙ୍କା ତାଙ୍କୁ କହିଦେଉଛି। ହେଲା, ଶୁଭିଲା ନା? ଧନ ପା ତ ଧନ ତ ସେ ବୋଟଲ କ'ଣ ହେଲା, ଯୋଉ ମିଲ୍ଟନଟା କୋଉଠି ଅଛି ଭାଇ? ହଉ ଭାଇ, ଶୁଣୁଛ ନା? ହେଁ, 150 ନବ ହେଲା କି? ହେଁ। ମାନେ ଦି ଜଣଙ୍କୁ ପଇସା ଦେବୁ ନା କ'ଣ? ନା ଜଣଙ୍କୁ ଦେବୁ? ଭାଇନାଙ୍କୁ ଦେଇଦେବୁ। ହଉ, ନହେଲେ ତମକୁ ଦେଇଦେବୁ, ତମେ ଭାଇନାଙ୍କୁ ଦେଇଦେବ ନହେଲେ। ହଁ, ଇଏ ନା ତାଙ୍କୁ ଦେଇଦେବୁ ହେଲା।
ସେ ମତେ ଦେଇଦେବ, ତାକୁ ଦେଇଦେବ, ଯାହା କଣ ତାଙ୍କୁ।
ହଉ, ଠିକ୍ ଅଛି, ହଉ ଯା ଯା।
ଆସିଲା ବେଳୁ, ଆସିବେ ଯେତେବେଳେ ତାଙ୍କୁ ଦେଇଦେବି।
ହଉ, ଯା। ଯା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।